ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ଆଜି ହେଲା ଡେ 2 ଆମର ଗୋଆରେ। ଆଉ ଘରର ସୁଟ୍ ମୁଁ କରିବି, କେମିତି କେଉଁଠି ରହୁଛୁ ବୋଲି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଆମେ ଯାଉଛୁ ସକାଳୁ ସକାଳୁ ବାହାରିକି ଟିକେ ବିଚ୍ ଉପରକୁ। ତ ଟିକେ ବିଚ୍ ଉପରକୁ ଯିବା, ବୁଲିବା। ଆଉ ଏଇଟା ନା ମୁଁ ଫୋନ୍ରେ ସୁଟ୍ କରୁଛି। ଓ ମାଇ ଗଡ଼୍, ଫୋନ୍ରେ ସୁଟ୍ କରୁଛି କାହିଁ କହିଲେ କ୍ୟାମେରାରେ ପୁରା ଫୁଲ୍ ହେଇଯାଇଛି। ମୋତେ ଆଉ ଟାଇମ୍ ହେଲାନି ଯେ ମୁଁ ତାକୁ, ବିଲକୁଲ ବି ଟାଇମ୍ ହେଲାନି ତାକୁ ଏଡ଼ିଟ୍ କରିବା ପାଇଁ। ଆଉ ମୁଁ ବିଚ୍ ଉପରକୁ ଯାଇସାରିଲା ପରେ ଆପଣଙ୍କ ସହିତ ସେଇଠି ଦେଖାହେବି। ଆଉ ଏଇଠି ଆମେ ରହୁଛୁ ଯେଉଁଠୁ ଗେଷ୍ଟ ହାଉସ୍ରେ, ସେଇ ତାର ବ୍ଲଗ୍ ବି ମୁଁ ସୁଟ୍ କରିବି, କାଲି କରିବି। ଆଜି ଆଉ କରିହେବନି, ଆଜି କରିବା ପାଇଁ ଟାଇମ୍ ହେଲାନି। କାଲି ହେବ ଯଦି ସକାଳୁ ସକାଳୁ କରିବି। ଫୋନ୍ ଆଉ କ୍ୟାମେରା ସବୁ ଖାଲି କରିସାରିଲା ପରେ ଆରାମସେ କରିବି। ତ ଆମେ ଏବେ ବର୍ତ୍ତମାନ ରାସ୍ତା ଉପରକୁ ଆସିଲୁ। ବହୁତ ପାଖରେ ଅଛି ବିଚ୍ଟା, ବାଗା ବିଚ୍ଟା। ତ ବାଗା ବିଚ୍ରୁ ବହୁତ ପାଖରେ ଆମେ ରହୁଛୁ। ଏବେ ଆମେ ଯାଉଛୁ କ'ଣ ପାଇଁ କହିଲେ, ଏଇ ବାବୁନର ଇଚ୍ଛା ଥିଲା ପୁଣି ଥରେ ବିଚ୍ରେ ଆଉ ଟିକେ ସମୟ ଖେଳିବା ପାଇଁ। ରାତିରେ ତ ମନା କରିଦେଲେ, ବେଶୀ ସମୟ ଖେଳି ହେଲାନି। ଏବେ ସକାଳୁ ସକାଳୁ ଯାଉଛୁ, ଟିକେ ଭଲ ପାଗ ଥିବ, ଖେଳିବା ପାଇଁ ବି ଭଲ ଲାଗିବ ଆଉ ଦେଖା ବି ଯିବ ଭଲରେ। ମର୍ଣ୍ଣିଂ ହେଇଗଲାଣି। ହଁ, ଏଇଟା ହେଲା sparrow. This is called sparrow. ଘର ଚଟିଆ। ଘର ଚଟିଆ ଆଜିକାଲି ଦେଖାଯାଉନାହାନ୍ତି, ଏଇଠି ବୁଲୁଛନ୍ତି ବହୁତ। ନାଇଁ, ଚା ଟିକେ ପିଇବା ସକାଳୁ। ଚାଲ, ଚା ଟିକେ ପିଇଦେବା। ବଢ଼ିଆ ଦୋକାନ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। अदरक वाला है, जिंजर वाला। ଚା ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। କିନ୍ତୁ ଆମେ ରାତିରେ କାଲି ବିଲକୁଲ ବି କଫି ମିଳିଲାନି ଏଠି। ମୋତେ ବହୁତ ଇଚ୍ଛା ଥିଲା ରାତିରେ ଟିକେ କଫି ପିଇବା ପାଇଁ ସନ୍ଧ୍ୟା ବେଳକୁ, କିନ୍ତୁ ମୋତେ କଫି ମିଳିଲାନି। ଲାଷ୍ଟ ଚା ହିଁ ପିଇଲୁ। ସକାଳୁ ସକାଳୁ ତ ଚାଟା ଠିକ୍ ଅଛି, କିନ୍ତୁ ସନ୍ଧ୍ୟା ଟାଇମ୍ରେ ସୋ
ଆଉ ଥରେ ପାନ ଦୋକାନ।
ହଁ, ଆରେ ଗୁଡୁ, ଚା ପିଇକି ଯାଇ ହବନି। ହଁ, ବଡ଼ାପାव ଖାଇଦିଅ ହେଲେ, ଏଠି ଚା ପିଇକିନା ଯାଇ ହବନି। पाव मिलेगा? पाव मिलेगा?
समोसा पाव लेंगे 30 रुपया है, वड़ा पाव 30 खाली।
ବାବା, ତୁ ଯୋଉଟା ଖାଇବୁ କହ, ସମୋସା ପାव ନା ବଡ଼ା ପାव?
ସମୋସା ପାव।
ସମୋସା ପାव ବି ମିଳୁଛି। ଯେମିତି ବଡ଼ା ପାव ମିଳେ, ସେମିତି ସମୋସା ପାव ବି ମିଳେ। ଓକେ ନା? ଦେଖ, ଟିକେ ଦେଖେଇଲ ଟିକେ। ସମୋସା ପାव ଭଲ ଅଛି ଟେଷ୍ଟ। ବାବା ଧାଉ। ଚାଟା ମୋତେ ବହୁତ ବଢ଼ିଆ ଲାଗେ। ଭାଇ, ସମୋସା ପାव ଖାଇଦେବା। ଏ ଦେଖ, ସମୋସା ତା ଭିତରେ ଅଛି। ବଡ଼ା ପାव ସମସ୍ତେ ଖାଇଛେ, ଏବେ ସମୋସା ପାव ଖାଇବା। ସକାଳୁ ଯେତେ ଲିପଷ୍ଟିକ୍ ଲାଗିକି ଆସିଲା ସବୁ ପଳେଇବା। ଖାଇଦେଇକି ବିଚ୍ରେ ଦେଖାହେବା। ଟେଷ୍ଟ ୱାଇଜ୍ ବହୁତ ଭଲ ଲାଗିଲା। 30 ଟଙ୍କା ଗୋଟାକୁ ଥିଲା, କିନ୍ତୁ ଓକେ, ଠିକ୍ ଅଛି। ସବୁବେଳେ ଇଡ଼ଲି ଦୋସା ଖାଇ ଖାଇକିନା ଯେଉଁମାନେ ସବୁ ବୋର୍ ହେଇଗଲେଣି, ଟିକେ ଡିଫରେଣ୍ଟ ଡିଫରେଣ୍ଟ ଖାଇବ, ଭଲ ଲାଗିବ। ଆଉ ଧରି ଧରିକି ଖାଇ ଖାଇକି ଆରାମସେ କୁଆଡ଼େ ଯାଇ ହେବ। ତ ଆମର ତ ହେଇଠି ଖାଇବା ସରିଲା। ଆଉ ଏଇ ଯେଉଁ ରୋଡ଼ରେ ଆମେ ଆସୁଛୁ, ଏ ରୋଡ଼ରେ ବହୁତ ଭାବରେ କୁକୁରଟେ ଆସୁଛି। ତ ଏଇଠି ବହୁତ ସାରା ବିଚ୍ ହୋଟେଲ ସବୁ ଆଭେଲେବଲ୍ ଅଛି। ଆଉ ବର୍ତ୍ତମାନ ଅଫ୍ ସିଜନ୍ ଆଉ ଅନ୍ ସିଜନ୍ ଭିତରେ କିଛି ଏମିତି ଫରକ ନାହିଁ, କିନ୍ତୁ ବହୁତ ବହୁତ ଅଧିକା ପ୍ରାଇସ୍ ବି ଅଛି ବର୍ତ୍ତମାନ। 7,000, ଯେତେବେଳେ ଆସିଲେ ବି 7,000, 6,000, 7,000 ଏମିତି ଚାଲିଥିବ। ତ ଆମେ ଯେଉଁ ଗେଷ୍ଟ ହାଉସ୍ରେ ଅଛୁ, ଗେଷ୍ଟ ହାଉସ୍ରେ ଟିକେ କମ୍ ରେଟ୍ ଅଛି। ଆମକୁ ବହୁତ ଭଲ ଲାଗିଲା। ଆଟଲିଷ୍ଟ ଆମେ ରିସୋର୍ଟ ଟାଇପ୍ର ଇଏରେ ଖର୍ଚ୍ଚ କରିବା ପାଇଁ ଚାହୁଁନଥିଲୁ। ଆମର ଏନ୍ଜୟମେଣ୍ଟ ବହୁତ ଇଣ୍ଟରେଷ୍ଟ ଥିଲା। ତ ଯେଉଁମାନେ ସବୁ ଏନ୍ଜୟମେଣ୍ଟକୁ ଇଣ୍ଟରେଷ୍ଟ ରଖୁଛନ୍ତି, ସେମାନେ ଏତେ ଲାଭିସରେ ରହିଲେ କିଛି ଲାଭ ନାହିଁ। ଆମେ ବିଚ୍କୁ ଆସିବା, କୁଆଡ଼େ କୁଆଡ଼େ ସବୁ ବୁଲିବା, ଅଲଗା ଅଲଗା ଜାଗା ସବୁ ଏକ୍ସପ୍ଲୋର କରିବା, ତ ସେଇଥିରେ ବେଶୀ ଇଣ୍ଟରେଷ୍ଟ ରହିବା କଥା। ଏମିତି ଖାଲି ଗୋଟେ ରିସୋର୍ଟ ଭିତରେ ପଶିକି ପାଣି।
ସୁଇମିଂ ପୁଲ୍ ଭିତରେ ପଶିକି ରହିଲେ ଏତେ ମଜା ଆସିବନି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ଲେନ୍ରେ ମୁଁ ଆସିଛି, ଏ ଲେନ୍ରେ ବହୁତ ବହୁତ ଭଲ ଭଲ ସବୁ ହୋଟେଲ ଅଛି। କ'ଣ ହୋଟେଲ ଲାରିୟସ୍, ବିଚ୍ ହୋଟେଲ, ବିଚ୍ ମାନେ ହଲିଡେଜ୍ ରିସୋର୍ଟ ଏଇଟା ଗୋଟେ ଅଛି, ହୋଟେଲ ଲାରିୟସ୍। ତାପରେ ଇମାନୁଏଲ୍ ଗୋଟେ ଅଛି। ତ ଏଠି ବହୁତ ସାରା ହୋଟେଲ, ବଡ଼ ବଡ଼ ହୋଟେଲ ସବୁ ଅଛି। ଦେଖେଇ ପାରିବି ମୁଁ ଆପଣମାନଙ୍କୁ, ବହୁତ ବଡ଼ ବଡ଼ ଅଛି ଏଇଠି ପାଖରେ। ଆଉ ପଛକୁ ଯିବା ପାଇଁ ଇଚ୍ଛା ନାହିଁ। ତାପରେ ଏଇଟା ଅଛି ଗୋଟେ କ'ଣ ରୋଜେଲ୍ ବିଚ୍ ପ୍ରିଣ୍ଟ ଗୋଟେ ଅଛି କ'ଣ, ବିଭିନ୍ନ ପ୍ରକାର ହୋଟେଲ ଏଇଠି ରହିଛି। ଇମାନୁଏଲ୍ ଗୋଟେ ଅଛି। ଆମେ ଏଇଠୁ ଯିବାକୁ ପଡ଼ିବ। ଏଇଟା ଗୋଟେ ରୋଜେଲ୍, ଓକେ। ତ ରୋଜେଲ୍ ହୋଟେଲ ଭିତରେ ଦେଇକି ଆମେ ବିଚ୍କୁ ଯିବା। ଚାଲ, ଏମାନେ ଆଗରେ ଗଲେଣି, ମୁଁ ଦେଖୁଛି ମାନଙ୍କୁ କ୍ୟାମେରା। ଏଗୁଡ଼ା ସବୁ ରିସୋର୍ଟ ହୋଟେଲ ସବୁ ବୁକ୍ କରିକି ରଖିଛନ୍ତି ରହିବା ପାଇଁ। ଆଉ ସେଇଠି ବ୍ୟାକ୍ ସାଇଡ଼୍ରେ ମୁଁ ଦେଖିଲି ନା, ବ୍ୟାକ୍ ସାଇଡ଼୍ରେ ବି ବହୁତ ବଡ଼ ବଡ଼ ସବୁ ରିସୋର୍ଟ ଆଉ ସବୁ ଜିନିଷ ଏଇଠି ଅଛି ହେଲା। ତ ଏଇଟା ସବୁ ହୋଟେଲର ଭିତରେ ଦେଇକି ଯଦି ଯିବେ, ଆରାମସେ ପଳେଇ ପାରିବେ ବିଚ୍କୁ। ସେଇଟା ସାମ୍ନାଟା ଆପଣମାନେ ଦେଖୁଛନ୍ତି, ସେଇଟା ବିଚ୍। ତ ଆମେ ବର୍ତ୍ତମାନ ଗୋଟେ ହୋଟେଲର ସାଇଡ଼୍ ହେଇକି ପଳେଇ ଆସିଲେ। ଏବେ ଆମେ ଯିବା ବିଚ୍। ଆଉ ବାଲିରେ ଚାଲିବାକୁ ବହୁତ ମଜା ଲାଗୁଛି ହେଲା। ବାଲିରେ ଚାଲିବାଟା ବହୁତ କଷ୍ଟ ୟାର। ଚପଲ ପିନ୍ଧିଛି, ଫିର୍ ବି ଚାଲିବାକୁ ବହୁତ ଲାଗୁଛି। ଚାଲ, ପହଞ୍ଚିଯାଏ ସେଠି, ତାପରେ କଥା ହେବା। ଏଠି ବସ, ବସିକି ଏଠି ତ ଯାହା କରିବୁ କର ଆ।
ଯାହା ଯାହା କରିବୁ କର।
ଏଇଠି ବ।
ଏଇଟା ଏହି ରେଡ୍ ଫ୍ଲାଗ ଅଛି।
ହଁ, ରେଡ୍ ଫ୍ଲାଗ ଅଛି ପା ଏଇଠି, ଦେଖୁନ ଡାକୁଛନ୍ତି।
इधर है कुछ, देखो।
ମୋ ପାଖରେ 500 ଟଙ୍କା ଅଛି।
वो 5 ଟଙ୍କା।
ଚେଞ୍ଜ ଅଛି ତ ଦେ।
अरे हाँ, है।
ହେ ହେ ହେ, रुको। ଏଇଟା ବାବୁନର ଗୋଡ଼ ପାଇଁ गोड़ पे लोग नहीं पहनते उसको।
लगा भूल गया। नहीं तो वाला।
ये कौन सा पैर में पहनते हैं? लेफ्ट पैर में।
ବସ୍ ବସ୍, ତଳେ ବସ୍। ଏ କ୍ରୋ ଅଛନ୍ତି, ବସ୍।
ସେ ଭୁଲରେ ପଶି ଯାଇଛି ନା ତାର ଇଚ୍ଛା ଅଛି? ରେ ବାବା, ଏଇଟା ଲିଭିଂଟା, ଏଇଟା ବଞ୍ଚିଛି, ବଞ୍ଚିଛି ପାଣି ଭିତରେ ଦେଖ। ବାବା, ଏଇଟା ଲିଭିଂ ସେଲଟାରେ। ହେଲାଣି 12ଟା, ଏପର୍ଯ୍ୟନ୍ତ କେହି ଉଠୁନାହାନ୍ତି ପାଣିରୁ। ମୁଁ ତ ଏଇଠି ବସିଛି, ଦେଖ, ଏଇଠି ଦେଖ, ସେଇଠି ଯାଇକି ସମୁଦ୍ର, ମୁଁ ବସିଛି ଏଇଠି। ହେଲା ଫୋପାଡ଼ କିଛି ବି ଯାହା ପାଉଛି ଖୋଜିକି ଏଗୁଡ଼ା ସବୁ ତାର ରଖୁଛି। ଆଉ ସେ ତାର ବାପରେ ବାପସ ଆସୁଛି। ଟାଇମ୍ ହେଇଗଲାଣି ଯିବା ପାଇଁ, କିନ୍ତୁ 12ଟା ହେଲାଣି, କେହି ଉଠୁନାହାନ୍ତି ପାଣିରୁ। ଯିବା? ହଁ।
ଗୋଟେ ଜିନିଷ ଦେଖେଇ
ଯାଇଥାନ୍ତା, ସବୁ ପଳେଇ ଯାଇଥାନ୍ତା। ଚାଲ।